ନାଇଁ, ଏମିତି ଅଧିକାର କାହାର ନାହିଁ ଯେ ଜଣେ ନିର୍ବାଚିତ ପ୍ରତିନିଧିଙ୍କୁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିଧାନସଭାକୁ ପଶେଇ ଦେବେ ନାହିଁ, ଏମିତି ଅଧିକାର କାହାର ନାହିଁ। ଆଉ ତେଣୁ ଏ ବ୍ୟବସ୍ଥାକୁ ଯେଉଁମାନେ ଉଲ୍ଲଙ୍ଘନ କରିବେ, ସେମାନେ ସେଇ ଅନୁସାରେ ଫେସ୍ କରିପାରିବେ, ଫେସ୍ କରିବେ ସେମାନେ। ସେ ଏଲିଗେସନଟା should be established first. ମୋ ମତରେ ଯେ ଯେଉଁ ଏଲିଗେସନଟା ଆସୁଛି, ଅନଲେସ୍ it is establish, ଯଦି ସେମିତି ଏଲିଗେସନ୍ ଅଛି, ଡାଇରେକ୍ଟ ଦେଉନାହାନ୍ତି। ଯେଉଁମାନେ ଚାହୁଁଛନ୍ତି ତ କୋର୍ଟ ଅଫ୍ ଲକୁ ଦେଇପାରିବେ, ଏନକ୍ୱାରି ଅଫିସର୍ସକୁ ଦେଇପାରିବେ। ଆଉ ଏମିତି ଭାବରେ ବ୍ଲେମ୍ କରିଦେଲେ, ଏଇଟା କି ସତ କି ଯେ ଏଇଟା ହେଇଗଲା, ସେଟା ହେଇଗଲା, ସେ ସବୁ ସେ କଥା ତ କହିହେବନି ନା। ସେ ବିଷୟରେ ସିଏମ୍ ବ୍ୟବସ୍ଥା କରିବେ, ସିଏମ୍ ସେ ବୁଝିବେ ସେ ବିଷୟରେ।
କିନ୍ତୁ ସେମାନେ ଯଦି ବିରୋଧ କରିବେ, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ କି ସେମାନଙ୍କ ଉପରେ?
ହଁ, ସେ ସମୟ ବିଷୟରେ ପଦକ୍ଷେପ କ'ଣ, କାର୍ଯ୍ୟ କ'ଣ, ଆମେ କ'ଣ କରିବୁ, କେମିତି କାଉଣ୍ଟର କରିବୁ। ଆମର ଯେତେବେଳେ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଡାକିବେ, ମିଟିଂ ଡାକିବେ ଆମକୁ ହାଉସ୍ରେ, ଆମେ କେମିତି ତାକୁ ସମ୍ମୁଖୀନ ହେବୁ, ଆମକୁ ଯାହା ପରାମର୍ଶ ଦେବେ, ଯାହା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିବ, ସେ ଅନୁସାରେ ଆମେ କାମ କରିବୁ।
ସେ କହୁଛି ପବିତ୍ର ଗୃହ ଅପବିତ୍ର ହେଇଯିବ, ପ୍ରକୃତରେ
ଆଜ୍ଞା।
ନା ନା, ସେ ଅପବିତ୍ର ପବିତ୍ର ସେ କଥାଟା ସିଏ ଯାହା କହିଦେଲେ ସେଇଟା ବେଦର ଗାର, ସେ କଥା ନୁହେଁ।
କ'ଣ?
ସିଏ ଯାହା କହିଦେଲେ, ସନ୍ତୋଷ ସିଂ ସାଲୁଜା ଯାହା କହିଦେଲେ, ସେଇଟା ଯେ ବେଦର ଗାର, ସେଇଟା ସବୁ ଠିକ୍, ସେ କଥା ନୁହେଁ। ଆମର ବିବେକ ବିଚାର ଅଛି, ଆମେ ଦେଖିବା କ'ଣ କଥା ସେ କହୁଛନ୍ତି, ଆମେ କେମିତି କାଉଣ୍ଟର କରିପାରିବା। ଜଣକୁ ଏମିତି ବ୍ଲେମ୍ କରିଦେଲେ ବ୍ଲେମ୍ ହେଇଯାଏନି। ପ୍ରକୃତ ଇନଭଲଭମେଣ୍ଟ ଯଦି ଥିବ, ତାର ଇନକ୍ୱାରି ହେଇକି ତା ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଡିସାଇଡ଼୍ କରିବେ। ଯେହେତୁ ସେ ନିଜେ ବି ହୋମ୍ ଡିପାର୍ଟମେଣ୍ଟ ତାଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସେ ଡିସାଇଡ଼୍ କରିବେ।
କିନ୍ତୁ ଯେତେବେଳେ ଜୋରଦାର ବିରୋଧ ହବ, ଜୋରଦାର ବିରୋଧ ଯେତେବେଳେ ହବ, ଅଡୁଆ ହବ କି?
ନା ନା, ସେ ସମୟ
ଆଜ୍ଞା, ଆଉ ଗୋଟେ କଥା।
ସମୟ କହିବ ସେ କଥା। ନାଇଁ, ଯେତେ ପ୍ରସଙ୍ଗ ପ୍ରତିଥର ଏମିତି ପ୍ରସଙ୍ଗ ଆସେ, ପ୍ରତି ବିଧାନସଭାରେ ଏମିତି ପ୍ରସଙ୍ଗ ଆସେ, ତାକୁ ବି ଆମେ ସମ୍ମୁଖୀନ ହେଇଛୁ, ତା ଜବାବ ଠିକ୍ ଭାବରେ ଆମେ ଦେଇଛୁ ଆଉ ଦେବୁ ବି ମଧ୍ୟ। ଆମେ ବି ପ୍ରସ୍ତୁତ ଅଛୁ ସମ୍ମୁଖୀନ ହେବା ପାଇଁ। ନା ନା, ସେ let them go to other forum. ସେମାନେ ଯଦି କହୁଛନ୍ତି ପ୍ରଶାସନର ଏଇଭଳି ଅଛି, ତାହେଲେ let them go to other forum. Bharatvarsh ତ ବହୁତ ପ୍ରକାର ଫୋରମ୍ ଅଛି। ଏପରିକି ଆମର ଜଜ୍ମାନଙ୍କ ବିରୁଦ୍ଧରେ ପାର୍ଲାମେଣ୍ଟରେ ବି ତାଙ୍କୁ ଡିସଏନଗେଜମେଣ୍ଟ କରିବା ପାଇଁ ମଧ୍ୟ ତ ପଦକ୍ଷେପ ପାର୍ଲାମେଣ୍ଟ ନେଉଛି। ତେଣୁ ଏଇଭଳି ଭାବରେ ମୋର କହିବା କଥା, କିଏ ଫୋରମ୍କୁ କେଉଁ କ'ଣ କହିଲା, କିଏ ଅଧିକାର ଅଛି ନ ଅଛି, ତର୍ଜମା ହେବ ତାର ଯାହା ପରେ ଯାହା ଫ୍ୟାକ୍ଟ ତାର ଫ୍ୟାକ୍ଟ।